ଆରାମସେ।
ମୁଁ ଏଠି କ'ଣ କରୁଛି? ଆଉ ତମମାନେ ସବୁ ଏଠି ଏମିତି କାହିଁ ଠିଆ ହେଇଛ? ମୋର କାହିଁ କିଛି ମନେ ପଡୁନି।
ତୁ ଆଗ କହିଲୁ, ତୁ ଯାଇଥିଲୁ କୋଉଠିକି ଆଉ ତୋତେ ସାପ କେମିତି କାମୁଡ଼ିଲା?
ହଁ, ଏବେ ଜାଣିପାରିଲି।
ଜାଣିପାରିଲୁ କ'ଣ? ତୋ ଭାଗ୍ୟ ଭଲ, ତୁ ଠିକ ଟାଇମରେ ଆସିକି ଘରେ ପହଞ୍ଚିଗଲୁ। ଆଉ ଅପରାଜିତା ଭାଉଜ ଥିଲେ ବୋଲି ତୁ ଆଜି ବଞ୍ଚିଗଲୁ।
ଅପରାଜିତା ସିଏ କ'ଣ କଲେ?
କ'ଣ ନ କଲା କହ। ତୋ ଦେହ ସାରା ବିଷ ଭରି ଯାଇଥିଲା। କାୟା କହୁଥିଲା ତୋତେ ମେଡିକାଲ ନବାକୁ, କିନ୍ତୁ ଅପରାଜିତା ତୋ ଗୋଡ଼ରେ ମୁହଁ ଲଗେଇ ସାପର ସବୁ ବିଷକୁ ବାହାର କରିଦେଲା।
ଭାଉଜ, ତମର କିଛି ହେଇନି ତ?
ନାଇଁ।
ଅପରାଜିତା, ତମେ ଠିକ ଅଛ ତ?
ଏକଦମ ଠିକ ଅଛି। ମଣ୍ଟି, ତମ ଭାଇଙ୍କୁ ଏବେ ରେଷ୍ଟ ଦରକାର, ତାଙ୍କୁ ନେଇକି ଯାଅ।
ଦେଖ ଅପରାଜିତା, ଏ ସମୟରେ ତୁ ତୋ ନିଜ କଥା ଚିନ୍ତା କରିବା କଥା, କିନ୍ତୁ ତୁ ସେ କଥା ଚିନ୍ତା ନ କରି।
ବାପା ବୋଉ କୁହନ୍ତି ଅନ୍ୟ ଓଠରେ ହସ ଫୁଟେଇ ଦେଲେ ଜୀବନ ସାର୍ଥକ ହେଇଯାଏ। ଅନ୍ୟକୁ ବଞ୍ଚେଇ ଦେଇ ନିଜେ ମରିଗଲେ ଆପଣା ଛାଏ ମୋକ୍ଷ ମିଳିଯାଏ। ମୁଁ ସେଇଥିରେ ବିଶ୍ୱାସ କରେ।
ଭାଇ, ଚାଲ ଯିବା ରୁମକୁ, ଚାଲ ଯିବା।
ଅପରାଜିତା, ତମେ ଗଲ, ଟିକେ ବିଶ୍ରାମ ନେବ, ଯାଅ। ଏ ସମୟରେ ତମର ବିଶ୍ରାମ ନିହାତି ଦରକାର।
କାକା, ମୋତେ ଲଡୁ ବନେଇବାର ଅଛି।
ଛାଡ଼ ସେ ଲଡୁ କଥା। ଭୋଳା କାକାକୁ କ'ଣ ସେ ଲଡୁ ବଳିଯିବ? ସେସବୁ ମୁଁ ସମ୍ଭାଳି ନେବି। ତମେ ଗଲ, ଯାଅ।
ସତରେ ମା, ତୁ ଆଜି ପ୍ରମାଣ କରିଦେଲୁ ତୁ ଆମ ଘରର ବୋହୂ ବି ବୋଉ ବି।